ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ମୁଇଁ ମିନି ପାଣିଗ୍ରାହୀ ଫୁଡ୍ ଆଣ୍ଡ କ୍ରିଏସନ୍କେ ଫେରିକି ଆପଣମାନକେ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଜି ଆପଣମାନକେ କିନି ଆମର୍ ଆଡ଼େ କେନ୍ତା ପୁରା କାଳବୈଶାଖୀ ହେଲା, କେତେ ଧୁକା ପବନ ହେଲା, ବର୍ଷା ବି ବହୁତ ହେଲା, ହେଟା ଫାର୍ଷ୍ଟ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରମି। ଆଉ ତାରପରେ କିନି ମୁଇଁ ଛୁଆମାନଙ୍କର ଫେଭରାଇଟ୍ ଡିଶ୍ ଯେନ୍ଟାକି ମ୍ୟାଗି, ମୁଇଁ ଗୋଟେ ସ୍ପେଶାଲ୍ କରି ଟିକେ ଆଜି ବନାଲି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ବେଲେ ଚାଲୁନ୍, ପହିଲା ଧୁକା ପବନ ଟିକେ ଦେଖମା। ଆଜି କେତେ ପୁରା ଧୁକା ପବନ ହଉଛେ। ପୁରା କଲା ମେଘ ଘୁଟି ଆସିଲାନ ରେ ବାବୁ ଆଜି। ହଁ ବେଟା, ହଁ। କାଁ ବୋଇଲୁ? ଘର ଯାଉଛ? ବହୁତ ପବନ ହେଲାନ ବାବୁ, ଚାଲ ତଲକେ ଚାଲ। ଏ ବାପ। କେନ୍ତା ପବନ ହଉଛେ ଦେଖତେ ବେଟା। ପୁରା ଘୂର୍ଣ୍ଣି ବାତ୍ୟା ହେଲାନ। ଆଜି କିନି ବହୁତ ଇଟା ଘୂର୍ଣ୍ଣି ବାତ୍ୟା ହେଲା, ମାନେ ବହୁତ ପବନ ଦଉଛେ। ବହୁତ ବଢ଼ିଆ ଥଣ୍ଡା ଲାଗୁଛେ ପବନ। କେତେ ବର୍ଷା ହଉଛେ ପୁରା। ଏଟା ମୋର୍ ମା କଥା ଗୁଡ଼ା ସର୍ ପଡୁଛେ। ଏକି ବିପରୀତ କାଳ ହୋଇଲା, ଖରା କାଲେ କିମ୍ପା ନଈ ବହିଲା। ଦେଖୁନ୍ କେନ୍ତା ବହୁତ ବର୍ଷା। ଘୂର୍ଣ୍ଣି ବାତ୍ୟା ମାନେ ହେଲା, ସେଟା ବର୍ଷା ହଉଛେ। ଏଟା ଖପରର ସବୁ ମଇଲା ମାନେ ଏଟା ଦେଖୁନ୍ ପହିଲା ବର୍ଷା କିନି। ଇହାଦେ କାଳବୈଶାଖୀ ବା ଯେନ୍ଟା ଧୁକା ପବନ ଟିକେ ଦେଖି ସାରିଲା ପରେ ଚାଲୁନ୍ ଆମର୍ ଛୁଆମାନଙ୍କର ଫେଭରାଇଟ୍ ଡିଶ୍ ବନାମା। ଆଉ ଏଇଟା ଆମର୍ ଛୁଆ ବୋଲି ମାନେନି, ପ୍ରାୟ 80-90% ଛୁଆମାନଙ୍କର ଏଇଟା ଫେଭରାଇଟ୍ ଡିଶ୍ ଏ। ଖରାପ ବୋଇଲେ ବି ଏଇଟା ଛୁଆମାନକେ ବହୁତ ଭଲ୍ ଲାଗ୍ସି। ବେଲେ ମା ମାନେ ବି ବନାବା ଲାଗି ବାଧ୍ୟ ହଉଛୁ। ବେଲେ ଚାଲୁନ୍ ଇହାଦେ ଦେଖମା ମୋର୍ ମ୍ୟାଗି କେନ୍ତା କରି କଲି। ଇହାଦେ ସନ୍ଧ୍ୟାରେ ଗୁଟେ କମନ୍ ଷ୍ଟ୍ରିଟ୍ ଫୁଡ଼୍ ବନାମା। ଇଟା ଆମେ ତାର୍ ମାନେ ଆମର୍ ହିସାବେ ମସାଲା ମ୍ୟାଗି ବୋଲୁଛୁଁ। ହେନ୍ତେ ତ ମ୍ୟାଗିରେ ବହୁତ ପ୍ରକାର ଜିନିଷ୍ ୟୁପିରେ ତ ବହୁତ ପଡ଼ିଥିସି, ମ୍ୟାଗିରେ ନି ପଡ଼ିଥାଏ। ଫିର୍ ବି ଆମେ ଆଉ ଟିକେ ଇଟା ଚଟପଟା କରି ବନାମା। ବେଲେ ଏଥିରେ କାଣା କାଣା ଦରକାର ମୁଇଁ ଦେଖେଇ ଦଉଛେଁ। ଇଟା ପିଆଜକେ କାଟି ଦେଇଛେଁ ଲମ୍ବା ଲମ୍ବା କରି, ଟମାଟୋ ଲମ୍ବା ଲମ୍ବା କରି, ଇଟା କଞ୍ଚା ଲଙ୍କା, ଇଟା କ୍ୟାପ୍ସିକମ୍, ଧନିଆ ପତ୍ର, ଗ୍ରୀନ୍ ମଟର, ଆଉ ଇଟା ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଇଟା ମେୟୋନିଜ୍, ଏଗଲେସ୍ ମେୟୋନିଜ୍। ଆଉ ଏଥିରେ ଦେମା ଆମେ ସ୍ଲାଇସ୍ ଚିଜ୍ ଆଉ ମ୍ୟାଗି ଆଉ କୁକିଂ ଅଏଲ୍। ଏତ୍କି ଜିନିଷ୍କେ ନେଇକରି ଆମେ ଏଇଟା ବନାମା। ଆଉ ପାଣି। ଇହାଦେ ଆମେ ଫାଷ୍ଟ ଏଥିରେ ତାୱା ବସେଇକରି ବା କଢ଼େଇ ବସେଇକରି ଆମେ ଏଇଟା ଦେମା। ଏଥିରେ ଫାଷ୍ଟ କୁକିଂ ଅଏଲ୍ ଦେଇଦେମା 3-4 ଚାମଚ। ମ୍ୟାଗିର ତାର୍ ମାନେ ପରିମାଣ ଦେଖିକରି ସବୁ ଜିନିଷ ଆମେ କମ୍ ବେଶୀ କର୍ମା। ଆମେ ଏଇଟା ଲୁଣ ଦେମା। ତେଲ ଗରମ ହେଇଗଲା ପରେ ପିଆଜ ଦେଇଦେମା। ତାପରେ କ୍ୟାପ୍ସିକମ୍ ଟିକେ ପକେଇଦେମା। ଆଉ ଏଟାକେ ଟିକେ ଭାଜିଦେମା, ପୁରା ଲାଲ କରିବି।
ମୁଁ ଆଡ଼େ କହିନି ହେଲା।
ତାପରେ ଟମାଟୋକେ ଏଇଟା ପକେଇ ଦେଇଛୁ। ଅଧା ଚାମଚ ଲୁଣ ପକେଇଦେମା ସ୍ୱାଦ ଅନୁସାରେ, ଯେନ୍ମାନେ କମ୍ ବେଶୀ ଲୁଣଟା କରିବେ। ଆଉ ଫେର୍ ଘାଣ୍ଟି ଦେମା ଏଟାକେ। ଇହାଦେ ଆମେ ଇ ମଟର ଚନାକେ ଏଥିରେ ପକେଇଦେମା ଆଉ ଫେର୍ ଘାଣ୍ଟି ଦେମା। ଆମେ ଇହାଦେ ମ୍ୟାଗିକେ ଖୋଲିକରି ରେଡ଼ି କରିଦେମା। ଯେତ୍କି କର୍ମା ଆମେ। ୟୁପି କେ ବି ଜାଣା କି ବି ମ୍ୟାଗି ବୋଲିଦେସନ୍। ଏଇଟା ଗୋଟେ ଥାଲିରେ ଏନ୍ତା ଏଟାକେ ଆଗରୁ ଖୋଲିକରି ରେଡ଼ି କରିଦେଇଥିମା। ଆମର ଭେଜିଟେବୁଲ୍ ଏଇଟା ଭାଜି ହେଇଗଲାନ। ଇହାଦେ ଆମେ ଏଥିରେ ଚିଲି ସସ୍, ଟମାଟୋ ସସ୍ ପକାମା। ମୁଇଁ ଚିଲି ସସ୍, ଟମାଟୋ ସସ୍ ମାନେ ଦେଖାବାର୍ ଲାଗି ଫାଷ୍ଟ ଭୁଲିଗଲି। ଏଟା ବି ହେନ୍ତା ତାର୍ ମାନେ ଭେଜିଟେବୁଲ୍ର ପରିମାଣ ଦେଖିକରି ପକାବେ। ଏଟା ମୁଇଁ ଅଧା ଚାମଚ ଖଣ୍ଡେ ପକେଇ ଦେଇଛେ। ତାପରେ ଏଥିରେ ଟମାଟୋ ସସ୍ ଟିକେ ପକେଇଦେମା। ଫିର୍ ଏଟାକେ ଘାଣ୍ଟି ଦେମା। ଏଥିରେ ଯେହେତୁ ଆମେ ମେୟୋନିଜ୍ ଦେମା, ସ୍ଲାଇସ୍ ଚିଜ୍ ଦେମା ବେଲେ ଟମାଟୋ ସସ୍, ଚିଲି ସସ୍ର ପରିମାଣ ଟିକେ ଟିକେ କମ୍ ଦେମା। ଆଉ ଯେନ୍ ମାନେ ତାର୍ ମାନେ ନି ଦେବେ ବେଲେ ଟିକେ ବେଶୀ ବେଶୀ ଟମାଟୋ ଚିଲି ସସ୍ ଦେବେ। ଇହାଦେ ଆମେ ଏଥିରେ ମେୟୋନିଜ୍ ଦେଇଦେମା। ଏଟା ଚାମଚେ ଖଣ୍ଡେ ହେବା, ଚାମଚେ 1.5 ଚାମଚ ଏନ୍ତା। ଏଥିରେ ଆମେ ଆର୍ ଟିକେ ମେୟୋନିଜ୍ ଦେଇଦେମା। ମେୟୋନିଜ୍ 2 ଚାମଚ ଖଣ୍ଡେ। ଏଇଟା ନିଜର ଅନୁସାରେ ନିଜେ ମାନେ ଟେଷ୍ଟ ଦେଖିକିରି ପକାବେ। ଏଟାକେ ଆମେ ଟିକେ ଇହାଦେ କିନି ଖଣ ଖଣ କରିଦେମା। ଆଉ ଯିଏ ଚାହିଁବେ କିନି ଲମ୍ବା ବି ରଖିପାରିବେ।
ହେଇଗଲା, ପାଣି ଢାଳିଦେଲ। ହଁ।
ଇହାଦେ ଆମେ ଏଥିରେ ପାଣି ଢାଲିଦେମା। ଏଇଟା ମୁଇଁ ଚାରି ପ୍ୟାକେଟ୍। ନର୍ମାଲି ତ ସମସ୍ତେ ଏଟା କରୁଛନ୍ ମ୍ୟାଗି ୟିପି, ବାକି ମୁଇଁ ଟିକେ ସ୍ପେଶାଲ୍ ଆଜି କରିଛେ ବୋଲିକିରି ମୁଇଁ ଦେଖେଇ ଦଉଛି। ଇହାଦେ ଆମେ ଏଥିରେ ମ୍ୟାଗି ସବୁ ପକେଇଦେମା।
ପଜ୍ କରିଦେ ଟିକେ।
ଏଥିରେ କିନି ଆମେ ଆର୍ ଟିକେ ପାଣି ଦେଇଦେମା, ପାଣି ଟିକେ କମ୍ ହେତା ଲାଗଲା। ଏଥିରେ ଗୋଟେ ଗ୍ଲାସ୍ ପାଣି ମୁଇଁ ଦେଇଛେଁ। ଚାରି ପ୍ୟାକେଟ୍ ମ୍ୟାଗି ନା, ଗୋଟେ ଫ୍ୟାମିଲି ପ୍ୟାକ୍। ତାପରେ ଆମେ ଏଟାକେ ଇହାଦେ ଘାଣ୍ଟି ଘୁଣ୍ଟା କରି ସିଝବା ଲାଗି ଛାଡ଼ିଦେମା। ଇହାଦେ ଆମେ ଏଥିରେ ସବୁ ମସଲା ପ୍ୟାକେଟ୍ ମାନେ ଦେଇଦେମା। ସବୁ ମସଲା ଦେଇଦେମା, ୟୁପିର ମସଲା। ମ୍ୟାଗି ଲଗାଲା ପରେ ଆମେ ମସଲା ଦେଇଦେମା, କାରଣ ମସଲା ସାଙ୍ଗେ ଏଇଟା ଭଲ କରି ଭେଦବା। ଏଟାକେ ଫେର୍ ଘାଣ୍ଟି ଦେମା। ଆମେ କିନି ଇ ମ୍ୟାଗି, ହଁ, କହ।
ଆର୍ ଇଟା ଚିଲି ସସ୍।
ହଁ, ଠିକ୍ ଅଛି। ଯା। ଆମେ ଇହାଦେ ଏଥିରେ କିନି ସେଜୱାନ ସସ୍ ଦେମା। ଇ ସସ୍ କିନି ସବୁଥିର ଟେଷ୍ଟଟା ବଢ଼େଇ ଦେସି ଆଉ ବହୁତ ହି ଟେଷ୍ଟି ଲାଗ୍ସି ଏଇଟା। ଇହାଦେ ଏଥିରେ ଟିକେ ସେଜୱାନ ସସ୍ ଦେଇଦେମା। ଇହାଦେ ଆମେ କିନି ଇ ସ୍ଲାଇସ୍ ଚିଜ୍କେ ଦେଇଦେମା। ଯେ ଯେନ୍ ଚିଜ୍ ବି ଦେଇପାର, ସେ ମଜରେଲା ଚିଜ୍ ହଉ କି ସେ ସ୍ଲାଇସ୍ ଚିଜ୍ ତ ମୁଇଁ ଦଉଛେଁ, ଆପଣ ସେ କ୍ୟୁବ୍ ଚିଜ୍ ବି ଦେଇପାରନ୍ କି ମୋଜରେଲା ଚିଜ୍ ବି ଦେଇପାରନ୍, ଯେ ଆପଣଙ୍କ ପାଖେ ଯେନ୍ଟା ଥିବା ସେଟା ଦେବେ, ଆଉ କିଛି ନି ଦେଲେ ବି ଚଲବା। ଏଇଟା ଅଛେ ବୋଲି ମୁଇଁ ଦେଇ ଦଉଛେ, ଟେଷ୍ଟ ଟିକେ ବଢ଼ାସି। ଇହାଦେ ଆମେ ଚଟନି ପତ୍ର ଏଥିରେ ଟିକେ ପକେଇଦେମା। ଦେଖୁନ୍, ଆମର ପୁରା ୟମି ଟେଷ୍ଟି ମ୍ୟାଗି ପୁରା ରେଡ଼ି। ଆଉ ଟିକେ 2 ମିନିଟ୍ ଘାଣ୍ଟି ଦେମା, ଚିଜ୍ ପକେଇଛୁଁ ଯେହେତୁ। ଯେତ୍କି ଗୁଡ଼ ଦେମା ସେତ୍କି ମିଠା ବୋଲୁନ୍ ତ। ଏଇଟା ଯେତେ ମାନେ ସାଧା ବି ଖାଇ ଦଉଛୁଁ, ବାକି ଏଇଟା ଆଉ ଟିକେ ଟେଷ୍ଟି ଲାଗ୍ବା। ଆଉ ହେଇଗଲା। ଇହାଦେ ଆମେ ଏଇଟା ଗରମ ଗରମ ସର୍ଭ କର୍ମା। ଆମର ମ୍ୟାଗି ଚିଜି ନୁଡଲ୍ସ ପୁରା ରେଡ଼ି ହେଇଗଲା। ଆଉ ମୋର୍ ପାଖେ କିନି ଗାଜର ନି ଥାଇ ବୋଲିକିରି ମୁଇଁ ଗାଜର ନି ଦେଇ। ଆଉ ଆପଣମାନଙ୍କର ପାଖେ ଯଦି ଯେନ୍ ଯେନ୍ ଭେଜିଟେବୁଲ୍ସ ଥିବା ଆଉ ବି ଦେଇପାରିବେ, ଫୁଲକୋବି, ଗାଜର। ବାକି ମୁଇଁ ଏତ୍କି ଦେଇକରି ବନେଇଛେଁ। ଆଉ ଯଦି ଆପଣମାନକେ ମୋର୍ ଇ ରେସିପିଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିକରି ବତାବେ ଆପଣମାନକେ ମୋର୍ ଇ ରେସିପିଟା କେନ୍ତା ଲାଗଲା। ଚ୍ୟାନେଲ୍ରେ ଯଦି ନୂଆ ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋର୍ ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେଁ, ନମସ୍କାର।